ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଟାଇମ୍ ଏବେ 4ଟା। ମୁଁ 4ଟାରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ସକାଳଟାରୁ ଏତେ କାମ ଅଛି, ମାନେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଟାଇମ୍ ହିଁ ହେଲାନି। ଆଉ ଆଜି ଯେହେତୁ ଶନିବାର, ଏତେ କାମ ମାନେ ହିସାବ ବାହାରେ। ଆଜି ଯେହେତୁ ଖରା ହେଉଛି, ଆଉ ଯେଉଁ ଖରା ହେଉଛି ନା, ସେଥିପାଇଁ ବେଶୀ କାମ ଲାଗିଗଲା। ଡବା ଡୁବି ଯାହା ଯାହା ଯେମିତି ଥିଲା, ଆମର ଯାହା ସରିଥିଲା ମନ୍ଥଲି, ଯେହେତୁ ସଉଦାପତ୍ର ଆସେ ମନ୍ଥଲି, ଯାହା ସରିଯାଇଥିଲା ତା ସବୁ ଡବା ଫବା ଧୋଇକି ଶୁଖେଇଦେଲି। କାହିଁକିନା ପୁଣି ଏବେ ଏଇଥରକର ଆସିଲା ପରେ ପୁଣି ପଶିବ। ମୋର ସ୍କୁଲ ଡ୍ରେସ୍, ମୋର ମାନେ ବହୁତ ସାରା ଲୁଗାପଟା। ମୁଁ ଲୁଗାପଟା ଆପଣମାନଙ୍କୁ ଦେଖିବ, ଗୋଟେ ଚେୟାର ପୁରା ଫୁଲ୍ ଗଦା କରିଛି। ସବୁ ଶୁଖାଶୁଖି କରି ମନ୍ଦିର ଗଲି। ତାପରେ ଖାଇବା ପିଇବା, ମଜୁରିଆ ଏମିତି ସବୁ। ମଜୁରିଆ ନହେଲେ ବି 2 ଜଣ ଖାଇକିରି ଗଲେ, ପୁଣି ଆସିଲେ ଖାଇକିରି ଗଲେ, ସବୁ ପଖାଳ ଖାଇକିରି ଗଲେ। ଏମିତି ହେଇକିରି 3ଟା ବେଳେ ଆସିକିରି ଓଳା ଓଳି ଏକାଥରେ ଖାଇ, ଘର ଫର ପୋଛି, ସବୁ କାମ ସାରି ଏକାଥରେ 3:30 ବେଳେ ଓଳା ଓଳି ସାରିକି ଯାଇକି ଟିକେ ଶୋଇଥିଲି। 4ଟା, ଏବେ 4ଟା ବାଜିଛି। ଟିକେ ଯାଇ ଶୋଇଥିଲି, ପୁଣି ନିଦ ମାଇଲାନି। ମୁଁ ଯାଉଛି ଯିବି, ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁ ଟାଇମ୍ ୱେଷ୍ଟ କରିବି, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ଏବେ ତ ଆଜି ପୁରା ଖରା ଦେଇଛି। ମାନେ ଜାଣିଥିବେ, ମାନେ 2-3 ଦିନ ଖଣ୍ଡେ ବର୍ଷା ହେବ, ତାପରେ ଖରା ହେଲେ ମାନେ ଯେମିତି ମାନେ ଖୁସି ଯେମିତି ମାଡ଼ି ଯାଉଛି, ଯେମିତି ପୁଣି ସଫାସଫି କର, ବେଡ଼ସିଟ୍ ଯାହା ଯେମିତି ଥିବ ତାକୁ ସବୁ ସଫାସଫି କର। ବର୍ଷା 4 ଦିନ ହେଇଗଲା ପରେ ତୁମର ଯେମିତି ଗୋଛାଏ ବାହାରିବ ପୁରା ଏଇଟା। ଆଉ ଏମିତି ସେଇଥିପାଇଁ ଆଉ ଭିଡ଼ିଓ ଆଜି ସକାଳ କରିଥିଲି। ପୁରା ଟାଇମ୍ କେଉଁ ପଟେ କେଉଁ ପଟେ ପଳେଇଲା, ମୁଁ ବି ଜାଣିପାରୁନି ଟାଇମ୍ କୁଆଡ଼େ ଗଲା ବୋଲି। ନା ଆସିଲି 4ଟା, ଟିକେ ନିଦ ପୁରା ଯେଉଁ ଜବର ନିଦ, ମାନେ 5ଟାରେ ଉଠିଲା ଜୋର ନିଦ ମାରୁଥିଲା, ନିଦ ଭାଙ୍ଗିଗଲା। ମୁଁ ଉଠିକି ଆସିଲି, ମୁଁ ଭିଡ଼ିଓ ଯାଉଛି ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଯେମିତି ଦେଖିବାକୁ ଟ୍ରାଏ କରିବେ, ଆଉ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ମାନେ ଏମିତି ଇଏରେ ମୁଁ 2 ଦିନ 3 ଦିନ ହେଲେ, ଗୁରୁବାର ସଫା କରିଥିଲି, ଗୁରୁବାର କୁଣ୍ଡେଇଥିଲି, ଶୁକ୍ରବାର ଶନିବାର 2 ଦିନ ହେଲା ମୁଣ୍ଡ କୁଣ୍ଡା ହେଇନି। ଆଉ ପୁଣି ସୋମବାର ଅଛି, ସଫା ହେବ କାଲି। ମୁଁ ଭାବୁଛି ଆଜି ତେଲ ମାରି କାଲି ସଫା କରିଦେବି। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ରାତି ଯାଇ ଦେଖାଯିବ କ'ଣ କେମିତି ହେଉଛି। ଆଉ ଉଠିବ ଅଳସୁଆ ପୁରା ଲାଗୁଛି, ଯେମିତି ଆଜି ଇଚ୍ଛା ହେଉନି କାମ କରିବାକୁ। କିନ୍ତୁ ଯାଉଛି ଆଗ ଚା କରିକି ଟିକେ ପିଇଦେବି, ତାପରେ ଭଲ ଲାଗିବ। ଯିବି, ଲୁଗାପଟା ବହେ ସାରା ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗଦା କରିଛି ସବୁ। ଏଠି ବର୍ଷା ପକେଇଲା ନା, ମୁଁ ସବୁ ନେଇ ଆସିକି ଏଇଠି ସବୁ ଶୁଖିଆ ଶୁଖି କରିଦେଇଛି। ଏଠି ଗଦା କରୁଛି। ଯାଉଛି ଆଗ ଟିକେ ଚା କରିକିରି ପିଇଦେବି, ତାପରେ ଦେହଟା ଭଲ ଲାଗିବ। ଆସିବି, ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବି, କାହିଁକିନା ଚା ନ ପିଇବା ଯାଏ ଏନର୍ଜି ଆସୁନି। ନିଦ ମାରୁଥିଲା, ଟିକେ ଶୋଇ ପଡ଼ିଥିଲେ ହେଇଥାନ୍ତା। ଶୋଇପାରିଲିନି ନା କିଛି କାମ କରିପାରିଲିନି ନା କିଛି ନାହିଁ। ଯିବି ଆଗ ଟିକେ ଚା କରି ପିଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ଉଠିଗଲେ ଥରେ, ମାନେ ଉଠିଗଲେ କରିବା ପାଇଁ ପୁରା ରେଡ଼ି। ଆଉ ଯଦି ବସିଗଲି, ଅଳସୁଆରେ ବସିଗଲି ବସିଗଲି, ପୁରା ବସିଗଲି। ଯାଉଛି, ଆଉ ଅପେକ୍ଷା ନାହିଁ, ଅପେକ୍ଷାର ଅନ୍ତ। ତାପରେ ଆସିଗଲି। ଟାଇମ୍ ଏବେ 4:30 ପରେ ହେବ, ମାନେ 5ଟା 5:30 ଭିତରେ ହେବ।
5:30 ହେଇନି, 5ଟା ହେବ। ଆଉ ଏବେ ନା ଆସିଗଲି, କ'ଣ କଲି ନା ଗୁପଚୁପ୍ କରିବି, କାହିଁକିନା ଯେହେତୁ ଶନିବାର ମୁଁ ତ କିଛି ଖାଇବିନି, ସେଥିପାଇଁ ଆସିଗଲି ଗୁପଚୁପ୍ ଖାଇ, ମାନେ ଗୁପଚୁପ୍ କଲେ ହିଁ ଖାଇବେ। ତ ଯେଉଁ ଗୁପଚୁପ୍ ପାଇଁ ଏଠି ଗୁପଚୁପ୍ ଆମର ବହୁତ ଦିନ ହେଲାଣି ଆସିଥିଲା, ଛାଣିବି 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 ବୋଲି ହେଇପାରୁନଥିଲା। ଆଜି ଭାବିଲି ଛାଣିଦେବି, ମୁଁ ତ ରାତିରେ କିଛି ଖାଇନି, ସେଥିପାଇଁ ମୁଁ କ'ଣ କଲି ନା ଆକୁ ଛାଣିଦେବି, ଆଳୁ ସିଝେଇଦେବି, ଗୁପଚୁପ୍ ହିଁ କରିଦେବି, ଖାଇଦେବୁ। ଆଉ ହଁ, ଚାଲନ୍ତୁ, ଏଇ ତ ଭିଡ଼ିଓ ତ ମୁଁ ଆଜି କରୁଛି, ଦେଖାଯାଉ କେତେ ସମୟ ଯାଏ କରିପାରୁଛି, କ'ଣ କରିପାରୁଛି। ଆଉ ମୋତେ ନା ଗୋଟେ ଦିନ ବ୍ଲଗ୍ ନଦେଲେ ଭଲ ଲାଗେନି, କିନ୍ତୁ ଏଇ ବିଲ କାମ ସକାଶେ କାମ ହେଉଛି, ସେଥିପାଇଁ ଟିକେ ବିରକ୍ତିଆ ବିରକ୍ତି ଲାଗୁଛି। ଆଉ ଘରେ ମାନେ କାମ କରିସାରିକି ତାକୁ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ଆଉ ନ କଲା ବେଳକୁ ମନ ଦୁଃଖ ହେଉଛି, ଆଡ଼େ କଲା ବେଳକୁ କରି ହେଉନି, ଟାଇମ୍ ହେଉନି, ତ ଚିଡ଼ଚିଡ଼ା ଲାଗୁଛି, ବେଶୀ କାମ କଲା ବେଳକୁ ବେଶୀ ଚିଡ଼ଚିଡ଼ା ଲାଗୁଛି। ଚାଲନ୍ତୁ ଯିବା, ମୁଁ ଆଗ ସବୁ ଯାକ ଗୁପଚୁପ୍ ଟାଣିଦିଏ। ଇଏ ଗୁପଚୁପ୍ ଗୁଡ଼ା ନା ଟାଣ ଟାଣ ଲାଗେ, ତାକୁ ଯେଉଁ ହାତରେ ତିଆରି କରନ୍ତି ମୋତେ ତ ଆସିବନି, ଦେଖିକି ଯଦିଓ କରିଥାନ୍ତି ଟାଇମ୍ ଲାଗିଥାନ୍ତା। ହେଲେ ଇଏ ତ ଘରେ ଥିଲା ନର୍ମାଲ୍, ଆମର ବହୁତ ଆସିଥିଲା, ଗୋଟେ ପ୍ୟାକେଟ୍ ଭଳିଆ ଆସିଥିଲା, ସେଇଟା ଥିଲା। ମୁଁ ଭାବିଲି ଛାଣିଦେବି, ନଷ୍ଟ ହେଇଯିବ କାହିଁ, ଛାଣିଦେବି, ନହେଲେ ନାହିଁ ଅଲଗା ମାନେ ଗୁପଚୁପ୍ ଯଦି ମାନେ ସେଇଟା ହାତରେ ତିଆରି କରେ ସେଇଟା ଭଲ ଲାଗେ, ଏଇଟା ଟିକେ ଟାଣ ଟାଣ ଲାଗେ, ପାଟି ଉପରେ ଯେଉଁ ଏଇଟା ଛିଣ୍ଡିଯାଏ। ହେଲେ ବି ତଥାପି ଆମକୁ ଭଲ ଲାଗେ। ଦେଖାଯାଉ କ'ଣ କେମିତି ହେଉଛି। ଆମେ ତ ଖାଇବୁ ମା ପୁଅ ଦିହେଁ, ମାନେ ବୋଉ ଖାଲି ଖାଇବେ, ବୋଉ ଆଳୁ ପୁରେଇକି ଟୋଟାଲ୍ ଖାଇବେନି ନା ଖଟା ପାଣି ଖାଇବେନି, ସେ ଏଇ ଯେଉଁ ଖାଲି ଛଣାଟା ଖାଇବେ। ଆଉ ଇଏ ଯାହା 5 6ଟା ଖଣ୍ଡେ 10ଟା ଭିତରେ ଖାଇବେ, 7 8ଟା ଖଣ୍ଡେ ଖାଇବେ। ଆଉ ବାପା ସେଇ 7 8ଟା ଖଣ୍ଡେ ଖାଇବେ, ମାନେ ତାଙ୍କର ପାଣି ବୁଡ଼ା ହେବନି, ଖାଲି ସେମିତି ଆଳୁରେ ହିଁ ଖାଇବେ। ଚାଲନ୍ତୁ, ମୁଁ ଆଗ ଛଣାଛଣି କରିଦିଏ, ରେଡ଼ି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ମତେ ଦିଅ ବା, ଏ ମତେ।
ଏ ସାଇଡ୍ ରଖିଦଉଛି, ଗୋଟେ ଗୋଟେ ଦେବି।
ରାଜଧାନୀ ଲାଇଟ୍ ପରି।
କଣ ବା, ମୁଁ ତ ୟୁଟ୍ୟୁବ ଭିଡ଼ିଓ ହଉଛି, ସେ କହିପାରୁନ ଗୋଟେ କିଛି।
ଦେଖ, କଣ୍ଟେଷ୍ଟ ଚାଲିଛି, ମା ପୁଅଙ୍କ ଗୁପଚୁପ ଖିଆ ଲାଗିଛି ଲଢ଼େଇ, ଜଣାପଡ଼ୁନି ଏ ଲଢ଼େଇରେ କିଏ ନେବ ବାଜି ମାରି। ହସରେ ପାଟି ଫାଟି ପଡୁଛି। ମାତ୍ର 2 ଟଙ୍କା 50 ପଇସା ବାରଣା ଥୁଆ ହେଇଛି, ଫାଇନାଲ ମ୍ୟାଚ୍।
ତାପରେ ଗୋଟେ ଲୁଣ ପଡ଼ିବ।
ଦେଖ, ଖାଇବା କେତେ ସ୍ପିଡ, ସାଇଁ ସାଇଁ ଚାଲିଛି, ସାଇଁ ସାଇଁ। ଅନା ସମସ୍ତେ ଦି ଜଣ ଯାଅ ଅନା, ଝିଲଝିଲ ଖାଇବା। ରାଜଧାନୀ ଲାଇଟ୍ ପରି। ହଁ, କହୁନୁ।
ଆଜି ତ ଶନିବାର, ଗୁପଚୁପ ବହୁତ ଦିନ ହେଲା ଥୁଆ ଆମର ଆସିକି କିଣା ହେଇ। ଆଜି ଶନିବାର, ଖାଇବିନି 6ଟା ପରେ, ମାନେ ସନ୍ଧ୍ୟା ଦେଲା ପରେ ଆଉ ଖାଇବିନି।
ଟାଇମ୍ ବାଜିବା 5ଟା 15।
କିଛି ବି ଖାଇବିନି। କିଛି ବି ଖାଇବିନି, ସେଥିପାଇଁ ମୁଁ ବେଳା ବେଳି କରିଦେଲି, ଖାଇଦେଲୁ।
ଖଟା ପାଣି କରୁଛନ୍ତି, ଦାନ୍ତ ପାରି ହଉନି।
ଖଟା ପାଣିଟା ଖଟା ହେଲେ ହିଁ ଭଲ ଲାଗେ।
ଦାନ୍ତ ପାରି ହଉନି।
ତାପରେ ପୁରା ଏତିକି ଛାଣିକିରି ତାକୁ କରିକିରି ମୋ ହାତ ସବୁ ପୋଡୁଛି, ଲଙ୍କା ଫଙ୍କା ଚକଟି ଦେଇଥିଲି ହାତରେ, ହାତ ପୋଡୁଛି ପୁରା। ଖାଇବା ଚଲେଇଛି ମା ପୁଅ, ଯେତିକି ଖାଇବୁ ଖାଇବୁ, ଯୋଉଠି ଯୋଉଠି ବଳିବ ସମସ୍ତେ ଖାଇବେ, ନହେଲେ ନାହିଁ ସରିଲା ଆଉ।